ଅବକାଶ ପୂଜା, ଅବକାଶ ପରମ ଐଲମ ପରେ ବେଶ ହେବେ। ଏକାଏକ ସେବକ ଭିତଚ୍ଛ ମହାପାତ୍ର ମହାଭାଗ ଆଗମନ କରୁଛନ୍ତି ସିଂହଦ୍ୱାର ଅଭିମୁଖେ। ତାଙ୍କର ସ୍ୱତନ୍ତ୍ର ଦୋଳମଣ୍ଡପ ସାଇସ୍ଥ ବାସଗୃହରୁ ଯେତେବେଳେ ତାଙ୍କ ପାଖକୁ ଖବର ଯାଏ, କାରଣ ଦେଖୁଛନ୍ତି ଯେଉଁ ଜଗନ୍ନାଥ ମନ୍ଦିରର ସେବାରତ ଯେଉଁ ଜେଟିପି ରହିଥାନ୍ତି, ପାଇକ ସେବକ ରହିଥାନ୍ତି, ଏ ଖବର ଯାଏ, ମଣିମା ଆସନ୍ତୁ ମଣିମାଙ୍କର ସେବା କରିବା ପାଇଁ। ଏକାଏକ ସେବକ ଭିତରଛ ମହାପାତ୍ରଙ୍କ ଦୋଳମଣ୍ଡପ ସାଇସ୍ଥ ବାସଭବନରୁ ଯେତେବେଳେ ଡାକିବାକୁ ଯାଆନ୍ତି, ଡାକିବା ପରେ ସେ ପୂର୍ବରୁ ପ୍ରସ୍ତୁତ ହେଇକି ମହାପ୍ରଭୁଙ୍କର ସେବା କରିବା ପାଇଁ ଆଖିରେ ତାଙ୍କର ନିଦ ନଥାଏ। ପାରମ୍ପରିକ ବସ୍ତ୍ର, ନିଜର ନିତ୍ୟକର୍ମ ସାରି ପହଞ୍ଚି ଯାଇଛନ୍ତି। ଅରୁଣ ସ୍ତମ୍ଭକୁ ପ୍ରଣାମ କରିବା ପରେ ସିଂହଦ୍ୱାରର ଧର୍ମର ଦ୍ୱାରରେ ଯେତେବେଳେ ଉପସ୍ଥିତ ସେ ହେଇଯିବେ, ତାଙ୍କ ଉପସ୍ଥିତିରେ ଦେଖନ୍ତୁ କିଭଳି ଭାବରେ ପୂର୍ବଦ୍ୱାର ପ୍ରଭୁଙ୍କର ସିଂହଦ୍ୱାର ଉନ୍ମୁକ୍ତ। ଇଏ ହେଉଛି ପ୍ରଭୁଙ୍କର ଦ୍ୱାରଫିଟା ନୀତି। ଦ୍ୱାରଫିଟା ନୀତି ପୁନର୍ବାର ଦେଖିଲେ ଦ୍ୱାର ବନ୍ଦ ହେଇଗଲା। କେବେ ଏମିତି ଦେଖିନାହାନ୍ତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ପ୍ରବେଶ କରନ୍ତି, ପତିତ ପାବନଙ୍କର ଦର୍ଶନ ମିଳେ, ପତିତ ପାବନଙ୍କର ମଙ୍ଗଳ ଆଳତୀ ଆମେ ଦର୍ଶନ କରୁଛେ। ଆଜି କେମିତି ଦ୍ୱାର ପୁନଶ୍ଚ ବନ୍ଦ ହେଇଗଲା? ନା, ଆମେ କହିଛେ ଶାରଦୀୟ ଦୁର୍ଗା ଆଶ୍ୱିନ ମାସର ପୂଜା ବିମଳାଙ୍କର ଯେତେବେଳେ ସ୍ୱତନ୍ତ୍ରତା ରହିଥାଏ, ତାଙ୍କ ନୀତିକୁ ଦେଖି ତାଙ୍କ ନୀତି ବଢ଼ିବା ପରେ ଏସବୁ ନୀତିକୁ କରାଯାଇଥାଏ। ତେଣୁ ବାହାର ଲୋକଙ୍କର ଦର୍ଶନ ବର୍ତ୍ତମାନ ନାହିଁ। ଯେଉଁମାନେ ସେବକମାନେ ଯାଆନ୍ତି ମନ୍ଦିର ଭିତରକୁ, ଦ୍ୱାର ଖୋଲିବ, ସିଂହଦ୍ୱାର ଖୋଲିବ ଯେତେବେଳେ, ଇଏ ଗୋଟିଏ ଦେଖୁଛନ୍ତି, ଏଇ ଯେଉଁ ଦ୍ୱାର ଭିତରେ ଆଉ ଗୋଟେ କ୍ଷୁଦ୍ର ଦ୍ୱାର, ଯାହାକୁ କୁହାଯାଏ, ସେ ଦ୍ୱାର ହେଉଛି କ'ଣ ନା ବରକନ୍ଦାଜ ବୋଲି କୁହାଯାଏ। ଦ୍ୱାରର ବରକନ୍ଦାଜ, ଯାହାକୁ ପହରାବାଲା ଜଗି ରହିଥାନ୍ତି, ଚୋରା କବାଟ ମଧ୍ୟ କୁହାଯାଏ। ତେଣୁ ଯାହା ହଉ, ଭକ୍ତମାନେ ଏଇ ଯେଉଁ ବଡ଼ ଛତା ମଠର ସାଧୁସନ୍ଥ ବ୍ୟକ୍ତି ବିଶେଷ ଯେଉଁ କହୁଥିଲେ ସ୍ୱତନ୍ତ୍ର ସଙ୍ଗୀତ ପରିବେଷଣ କରନ୍ତି ଜଗମୋହନରେ, ରାମକୃଷ୍ଣ ଦାମୋଦର ପ୍ରଭୁ ମାଧବ ମଧୁସୂଦନ ଜୟ ଗୋବିନ୍ଦମ ଜୟ ଗୋପାଳମ କେଶବ ମାଧବ ରାମ ଦୟାଲ, ଏ ଯେଉଁ ସଙ୍ଗୀତ ଗାନ କରିବା ପାଇଁ ସେ ବି ମଧ୍ୟ ଶୁକ୍ଳ ବସ୍ତ୍ର ପରିଧାନ କରି ସେ ମଠ ସମ୍ମୁଖରେ ଅପେକ୍ଷା କରିଛନ୍ତି। ଯେତେବେଳେ ଅନୁମତି ଆସିବ, ଭିତରୁ ସଂକେତ ଆସିବ, ଆସିବା ପରେ ପୂର୍ବଦ୍ୱାର ସମ୍ପୂର୍ଣ୍ଣ ଉନ୍ମୁକ୍ତ ହେଇଯିବ, ସେତେବେଳେ ସର୍ବପ୍ରବେଶ ରହିଥାଏ, ସର୍ବସାଧାରଣ ପ୍ରବେଶ ରହିଥାଏ। ବର୍ତ୍ତମାନ ସର୍ବସାଧାରଣ ପ୍ରବେଶ ନାହିଁ, କେବଳ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ତାଙ୍କର ନୀତି ସମ୍ପନ୍ନ କରିବା ଅର୍ଥେ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ତେଣୁ ପ୍ରଭୁଙ୍କର ନୀତି, ପ୍ରଭୁଙ୍କର ଆଶ୍ୱିନ ମାସର ଆମେ କହିଛେ ସ୍ୱତନ୍ତ୍ର ଭାବରେ ମାଙ୍କର ବିମଳାଙ୍କର ନୀତି ଥାଏ। ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମକ ମା ବିମଳାଙ୍କର 16 ଦିନ ଧରି, 16 ଦିନ 16 ପୂଜା ଅନୁଷ୍ଠିତ ହୁଏ, ସ୍ୱତନ୍ତ୍ର ବେଶ, ସ୍ୱତନ୍ତ୍ର ନୀତିକାନ୍ତି। କିନ୍ତୁ ତ୍ରିଦିନାତ୍ମକ ପୂଜା ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଏଠି ବଳି ପ୍ରଥା ରହିଥାଏ। ତେଣୁ ସେକୁ ନୀତିକୁ ରଖି ଏପଟେ ଜଗନ୍ନାଥଙ୍କର ନୀତି, ସବୁ ନୀତିକୁ ସମନ୍ୱୟ ରକ୍ଷା କରି ସମସ୍ତେ ସମସ୍ତଙ୍କର ସେବାରେ ନିମଗ୍ନ ରହିଥାନ୍ତି ସେବକ ବୃନ୍ଦ। ତେଣୁ ପ୍ରଭୁଙ୍କର ଆମେ କହୁଥିଲେ ଦ୍ୱାର ଫିଟା, ଏ ଦ୍ୱାରଫିଟା ନୀତି ଆଦ୍ୟ ନୀତି, ପ୍ରଥମ ନୀତି। ତେଣୁ ରହିଯାଇଥିଲେ କେତେ ନୀତି ମହାପ୍ରଭୁଙ୍କର ନାଇଁ। ଅବକାଶ ପର ମଇଲମ ବେଶ ପାଖରେ ଅଟକିଥିଲେ। ଅବକାଶ ପୂଜାଟା ହିଁ ଅବକାଶ ଯେତେବେଳେ ମହାପ୍ରଭୁଙ୍କର ସ୍ନାନାଦି କର୍ମ, ମନ୍ତ୍ର ସ୍ନାନ, ପ୍ରତ୍ୟହ ପ୍ରତିଦିନ ମହାପ୍ରଭୁଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ସମ୍ପୃକ୍ତ ସେବକ ତାଙ୍କର ମନ୍ତ୍ର ସ୍ନାନ କରିଥାନ୍ତି, ଯାହାକୁ ବିମ୍ବ ସ୍ନାନ କୁହାଯାଏ। କାହିଁକି ବିମ୍ବ ସ୍ନାନ କୁହାଯାଏ ନା, ମହାପ୍ରଭୁଙ୍କ ସମ୍ମୁଖରେ ଗୋଟିଏ ଦର୍ପଣ ରଖିଥାନ୍ତି ଦର୍ପଣିଆ ସେବକ, ଅଷ୍ଟଧାତୁରେ ନିର୍ମିତ ଦର୍ପଣ, ଯେଉଁ ଦର୍ପଣରେ କାଚ ନଥିବ କିନ୍ତୁ ମୁହଁ ଦେଖାଯିବ। ପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଦର୍ପଣ, ସେ ଅଷ୍ଟଧାତୁରେ ସ୍ୱତନ୍ତ୍ର ଶୈଳୀର ନିର୍ମାଣ ହେଇ ସେ ଦର୍ପଣରେ ପ୍ରଭୁଙ୍କର ପ୍ରତିବିମ୍ବକୁ ଦେଖି ମନ୍ତ୍ର ଉଚ୍ଚାରଣ ପୂର୍ବକ ଜୀବ ଛଲାଠୁ ଆରମ୍ଭ କରି ଦାନ୍ତ ଘଷା ପର୍ଯ୍ୟନ୍ତ, ମୁତୁରି ଦାନ୍ତ କାଠିରେ ଦାନ୍ତ ଘଷା ପର୍ଯ୍ୟନ୍ତ ସବୁକିଛି ସମ୍ପନ୍ନ ହେଇଥାଏ। ତେଣୁ କୁହାଯାଏ ମହାପ୍ରଭୁଙ୍କର ଅବକାଶ। ଅବକାଶ ପରେ ବେଶ, ଏପଟେ ବେଶ ହେଉଥିବ, ତାପରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା। ପ୍ରତିଦିନ ପ୍ରଭୁଙ୍କର ହାଣ୍ଡିଶାଳରେ ଅନ୍ନାଦି ବ୍ୟଞ୍ଜନ ପ୍ରସ୍ତୁତ କରିବା ପୂର୍ବରୁ ସ୍ୱତନ୍ତ୍ର ଭାବରେ ରୋଷ ହୋମ, ପୂଜାପଣ୍ଡା ସାମନ୍ତ ରୋଷ ହୋମ, ସୂର୍ଯ୍ୟନାରାୟଣଙ୍କର ପୂଜା ଏବଂ ଦ୍ୱାରପାଳ ପୂଜା। ଦ୍ୱାରପାଳ କିଏ ମହାପ୍ରଭୁଙ୍କର? ଜୟ ଏବଂ ବିଜୟ। ଜୟ ବିଜୟ ଦ୍ୱାରପାଳ ପୂଜା ପରେ ପ୍ରଭୁ ଗୋପାଳ ବଲ୍ଲଭ, ପ୍ରଥମ ପ୍ରଭୁଙ୍କର ପ୍ରାତଃ ଭୋଜନ, ପ୍ରାତଃ ଭୋଜନ ମହାପ୍ରଭୁ ଗ୍ରହଣ କରନ୍ତି ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ପୂଜା ବଢ଼ିବା ପରେ ସକାଳ ଧୂପ ଡାକିଯିବେ। ତା ପୂର୍ବରୁ ରୋଷହୋମ ପରେ ତାଙ୍କର ହାଣ୍ଡିଶାଳ ଚଳଚଞ୍ଚଳ ହେଇଥିବ। ମହାପ୍ରଭୁଙ୍କର ସକାଳ ଧୂପ ଯାହା ଯାହା ଆବଶ୍ୟକତା ହୁଏ ସମ୍ପୃକ୍ତ ସେବକମାନେ ତାଙ୍କର ରାନ୍ଧିବାରେ ବ୍ୟସ୍ତ ରହିଥିବେ। ଗୋପାଳ ବଲ୍ଲଭ ପୂଜା ବଢ଼ିବା ପରେ ସକାଳ ଧୂପ ଡାକି, ସକାଳ ଧୂପ ଡାକିବାକୁ ଯିବେ। କିଏ ଡାକିବାକୁ ଯିବେ? ସ୍ୱତନ୍ତ୍ର ସେବକ। କାହାକୁ ଡାକିବେ? ରୋଷ ଘରେ ଡାକ ଦେବେ ଶ୍ରୀଛାମୁଙ୍କୁ, ମଣିମାଙ୍କର ସକାଳ ଧୂପର ବ୍ୟଞ୍ଜନ ଆଦି ଆଣିବା ହଉ। ତେଣୁ ତାକୁ କୁହାଯାଏ ଶ୍ରୀମନ୍ଦିର ଭାଷାରେ ସକାଳ ଧୂପ ଡାକିଗଲେ। ତାପରେ ସକାଳ ଧୂପ ପୂଜା। ସକାଳ ଧୂପରେ ଯାହା ଯାହା ପ୍ରଭୁଙ୍କର ସମର୍ପିତ ହୋଇଥାଏ, ଖେଚେଡ଼ି ଠାରୁ ଆରମ୍ଭ କରି ସବୁ ପ୍ରକାର, ପ୍ରଭୁ ସକାଳ ଧୂପରେ ଗ୍ରହଣ କରିବା ପରେ ସକାଳ ଧୂପ ପ୍ରସାଦ ବାହାରିବ, ପାଣି ପଡ଼ିଲା। ପ୍ରସାଦ ଯେଉଁ କୈବଲ୍ୟ ଶିଳା ପ୍ରଭୁଙ୍କର ଗର୍ଭଗୃହରେ ସକାଳ ଧୂପର ନୈବେଦ୍ୟ ବଢ଼ା ଯାଇଥାଏ, ସେସବୁ ବାହାରିବ, ପାଣି ପଡ଼ିବ। ତାପରେ ସକାଳ ଧୂପ ପର ମଇଲମ। ମଇଲମ କେତେ ଥର ଦେଖନ୍ତୁ। ପ୍ରଥମ ମଇଲମ ହେଲା ବଡ଼ସିଂହାର ବେଶ, ମଙ୍ଗଳ ଆଳତି ପରେ ମଇଲମ, ତାପରେ ତଡ଼ପ ଉତ୍ତରୀୟ ଲାଗି, ପୁଣି ମଇଲମ, ପୁଣି ବେଶ ହେଲେ। ବେଶ ହେଲା ପରେ ତାଙ୍କର ସମସ୍ତ ଗ୍ରହଣ କଲେ ଗୋପାଳ ବଲ୍ଲଭ ସକାଳ ଧୂପ। ତାପରେ ସକାଳ ଧୂପ ପରେ ସକାଳ ଧୂପର ମଇଲମ ହୁଏ। ସକାଳ ଧୂପ ମଇଲମ, ଭୋଗମଣ୍ଡପ ଉଠିବ, ପୁନଶ୍ଚ ବେଶ, ଭୋଗମଣ୍ଡପ ପୂଜା, ପୁଣି ମଧ୍ୟାହ୍ନ ଧୂପ। ଯେତେବେଳେ ମଧ୍ୟାହ୍ନ ସମୟ ଆସେ, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ହେବ। ଯେମିତି ସକାଳ ଧୂପକୁ ଡାକି ଯାଆନ୍ତି ସମ୍ପୃକ୍ତ ସେବକ ରୋଷ ଘରକୁ, ସେମିତି ମଧ୍ୟାହ୍ନ ଧୂପକୁ ମଧ୍ୟ ଡାକିଯିବେ। ଯେ ପର୍ଯ୍ୟନ୍ତ।